ତ ସାଙ୍ଗମାନେ, ଟାଇମ୍ ତ ଆପଣମାନେ ଦେଖିଲେ କେତେଟା ହେଇଛି। ତ ଏବେ ହେଇଛି 1:24। ତ ସେମ୍ ସିଚୁଏସନ୍। ତ କବାଟକୁ ଆକ୍ଚୁଆଲି କିଏ ଗୋଟେ ଏମିତି ବାଡ଼େଇଲା ଟାଇପ୍ର ହେଲା, ତ ଗୋଟେ ଆବାଜ ଶୁଭିଲା। ତ ମୁଁ ମାମୁଁ ପୁଅକୁ କହିଲି, ଚାଲ ଯିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏତିକି ରାତିରେ ସେପଟେ ସମସ୍ତେ ଯାଇଛନ୍ତି ଆକ୍ଚୁଆଲି ଟର୍ଚ୍ଚ ମାରିକି। ଏତେ ରାତିରେ ବର୍ଷା ଦେଖନ୍ତୁ କେତେ ଜୋରେ ହେଉଛି। ତ ସେଇଠି ଗୋଟେ ଆବାଜ ଶୁଭିଲା, ତ ଠକ୍ ଠକ୍ ଆବାଜ ଗୋଟେ ଶୁଭିଲା ଜୋରେ। ତ ସେଇପଟେ ଦେଖନ୍ତୁ, ତ ଏପଟେ ବି କିଛି ଆବାଜ ଶୁଭିଲା। ତ ସମସ୍ତେ ଯାଇଛନ୍ତି ସେଇପଟେ ଦେଖିବା ପାଇଁ ଟର୍ଚ୍ଚ ମାରିକି। ଆମେ ଏଇଠି ସମସ୍ତେ ଠିଆ ହେଇଛୁ, କିନ୍ତୁ ମୁଁ ଦେଖେଇ ପାରୁନି କାହାକୁ ଏଇଥିପାଇଁ। ତ ସମସ୍ତେ ରାତିରେ ଯେହେତୁ, ତ ଏଇଠି ଦେଖନ୍ତୁ। ତ ଚାଲନ୍ତୁ ଦେଖିବା। ତ ମୁଁ ଆପଣମାନଙ୍କୁ ସେ କହୁଛି କ'ଣ ହେଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୀ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭରାନୀ ଓଡ଼ିଆ ବ୍ଲଗ୍ସ। ଆଶା କରୁଛି ସମସ୍ତେ ଭଗବାନଙ୍କ ଦୟାରୁ ବହୁତ ଭଲରେ ଆଉ ସୁସ୍ଥରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଆଉ ସୁସ୍ଥରେ ଅଛି। ତ ଆପଣମାନେ ତ ଭିଡ଼ିଓ ଦେଖିଲେ, ତ ଆପଣମାନଙ୍କୁ ସେଥିପାଇଁ ଭିଡ଼ିଓଟା ଆଗ ସେୟାର କରିଦେଇଥିଲି, କାହିଁକିନା ଆପଣମାନେ ଦେଖନ୍ତୁ ଆଉ ଦେଖିଲେ। ସେଇଟା 20 ତାରିଖ ଦିନ କଥା, ମାନେ ଆଜି ମେ ବି ମାନେ 22 ତାରିଖ, ଟିକେ ଲେଟ୍ ହେଇଯାଇଛି ଭିଡ଼ିଓ ପକାଇବାଟା। ତ ସେଇଟା ଦେଖିଲି 20 ତାରିଖର ଭିଡ଼ିଓ। ତ ଆମେ ସମସ୍ତେ ଶୋଇଥିଲୁ। ତ ଆପଣ ଭାବିବେ ଗପ କହୁଛି, ମିଛ। ତ ନାଇଁ, ପୁରାପୁରି ସତ। ଆପଣ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ମୁଁ କହିବି ତ କ'ଣ ସବୁ ହେଇଥିଲା। ଆକ୍ଚୁଆଲି ଆପଣମାନଙ୍କୁ ବି ଦେଖେଇବି ସେ ଜାଗା। ଆଉ ଏଇଟା ମାନେ ପ୍ରାୟ ଆମ ଏଇଠି ସମସ୍ତେ ଫିଲ୍ କରିସାରିଲେଣି ଆଉ ଏଇ ଜିନିଷ ବାରମ୍ବାର ହେଉଛି। ତ କ'ଣ ହେଇଥିଲା ନା, ଆମେ ସମସ୍ତେ ଖାଇ ପିଇକି ଶୋଇଲୁ। ତ ସେ ଘରେ ଅଧା, ମାନେ ଆମର ଯେଉଁ ଆରପଟ ରୁମ୍ରେ ଦୁଇ ମାନେ ସମସ୍ତେ ଅଧା ଶୋଇଲେ ଆଉ ଏପଟରେ ଆମେ ଅଧା ଶୋଇଥିଲୁ। ତ ସେଠୁ ଆକ୍ଚୁଆଲି ମୁଁ ଭିଡ଼ିଓ କରିବା ପାଇଁ ଶୋଇଥିଲି। ସମସ୍ତେ ମାନେ କହୁଛନ୍ତି, ସେଦିନ ବି ଆମେ ନିଜେ ଫିଲ୍ କରିଥିଲି, ତ ସେଥିପାଇଁ ମୁଁ ସେଠି ଶୋଇଥିଲୁ। ଆମେ ସମସ୍ତେ ଖାଇ ପିଇ ଦେଇକି ଶୋଇଲୁ। ଶୋଇବାକୁ ଗଲୁ, 11:30 ଖଣ୍ଡେ ଟାଇମ୍ ହେବ, ଆଈ ବାହାରକୁ ଉଠିଥିଲେ। ଯଦି ଉଠିଥିଲେ, ସେ ଯେଉଁ ଆମର ଗୋଟେ ଘର ହେଉଛି, ମାନେ ସେଇଟା ମୁଁ ଆପଣମାନଙ୍କୁ ଦେଖେଇନି ଘର, ମୁଁ ତ ଦେଖେଇବି, କମ୍ପ୍ଲିଟ୍ ପରେ ଦେଖେଇବି। ତ ଆମର ଗୋଟେ ନୂଆ ଘରଟେ ହେଉଛି, ଯେଉଁ ସେ ଘର ଉପରେ ଆଈ ବା ମାନେ ବାହାରକୁ ଆସିଥିଲା, ବାଥରୁମ୍ ଆସିଥିଲା। ତ ସେଠି ସେ ଟଏଲେଟ୍ ସାରିକି ଜଷ୍ଟ ଉଠିଲା ବେଳକୁ ତ ସେ ଘର ସାଇଡ଼୍ରେ ତ ତାକୁ ବହୁତ ଜୋରେ ଯେମିତି ଗାଈ ଗୋରୁ ଆବାଜ ହୁଏ, ଯେଉଁ ଗାଈ ଯେମିତି ବୋବାନ୍ତି, ତ ସେମିତି ଗୋଟେ ଆବାଜ ହେଲା। ତ ଏତେ ରାତିରେ ତାପରେ ସେ ଟର୍ଚ୍ଚ ମାରିଲା, ସମସ୍ତଙ୍କୁ କହିଲା ଦେଖେ, ସେ ଟର୍ଚ୍ଚ ମାରିଲା। ତ ଟର୍ଚ୍ଚ ମାରିଲା ପରେ ଏତେ ରାତିରେ ଗାଈ ଗୋରୁ କାହିଁକି ଆମ ଏପଟରେ କି ଆମର ଏପଟରେ କେହି ଛାଡ଼ୁନାହାନ୍ତି ଡରିକି ବି, ଯେଉଁ ଚୋରି ଚୋରା ହେଉଛନ୍ତି। ତାପରେ ଗାଈ ଗୋରୁକୁ ମାନେ ବର୍ଷା ଦିନ ବି ତ କେହି ଗୁହାଳରୁ ଛାଡ଼ନ୍ତିନି, ଯେଉଁମାନେ ବି ରଖନ୍ତି ତାଙ୍କ ମାନେ ଗୁହାଳରେ ରଖନ୍ତି। ତ ଏମିତି ହେଲା, ଶୁଭିଲା ଯେତେବେଳେ ସେଇଟା ଆମେ ଟର୍ଚ୍ଚ ମାରିଲୁ, କିଛି ନାହିଁ। ତାପରେ ସମସ୍ତେ ଆମେ ଭାବିଲୁ ହଁ, କ'ଣ ଗୋଟେ ଆବାଜ ହେଇଛି, ଶୋଇବା ଆଉ। ତାପରେ ସମସ୍ତେ ଶୋଇଛୁ। ଠିକ୍ 12:30ରୁ 1 ଭିତରେ, 1ରୁ 1:15 ଭିତରେ, ତ ସେ 1ରୁ 1:15 ଭିତରେ, ମେ ବି ଟାଇମ୍ ଏକ୍ଜାକ୍ଟ ଟାଇମ୍ଟା ମନେ ନାହିଁ। ତ ସେତେବେଳୁ ଡର ବହୁତ ଲାଗୁଥିଲା, ତ ଭାବିଲି ତାପରେ ଭିଡ଼ିଓ କଲି। ତ ସେ କ'ଣ ହେଇଛି ନା, ଫାଷ୍ଟ ଏମିତି ଗୋଟେ କାନ୍ଦିଲା ଟାଇପ୍ର ଆବାଜ ଆସିଲା ବାହାରୁ। ତାପରେ କବାଟଟା କିଏ ଗୋଟେ ପିଟିଲା ଟାଇପ୍ର ଶୁଭିଲା। ବଟ୍ କବାଟଟାକୁ ଆମେ ଏତେ ମାନେ ପିଟିଲା ସେଟା କିଛି ନାହିଁ, କିନ୍ତୁ କାନ୍ଦିବା ଯେମିତି ପୁରା କାନ୍ଦିବା, ଝୁଣଝୁଣୁ ମାନେ ପାଉଁଜିକି ପୁରା ଝୁଣଝୁଣ ଯେମିତି ପାଉଁଜି ପିନ୍ଧନ୍ତି ସେମିତି ଆବାଜ ହେବା, ସେଇଟା ଏବେ ନୁହେଁ, ସେଇଟା ଆମର ବହୁତ ଆଗରୁ ସମସ୍ତେ କୁହନ୍ତି। ତାପରେ ମାନେ ସକାଳୁ ମୋ ଆଈ ହେଲା, ଏଠି ଆଉ ଜଣେ ସାନ ଆଈ ଅଛନ୍ତି, ଏଠି ସମସ୍ତେ ଅଛନ୍ତି ଆମ ମାନେ ଏଇ ଆଖପାଖରେ। ସମସ୍ତେ କ'ଣ କରିଛନ୍ତି, ସବୁ ସେଇଟା ଦେଖିଛନ୍ତି। ଭୋରୁ ଭୋରୁ କ'ଣ ହେଇଥିବ ନା, ଜଣେ ମାନେ କିଏ ସେଇଟା ପୁରା କିଏ ଦେଖିନାହାନ୍ତି, କିନ୍ତୁ ଜଣେ ଜଣେ ମାନେ ଚାଲି ଚାଲିକା ପଛପଟରୁ କିଏ ଗୋଟେ ଯାଉଥିବ, ଧଳା ଶାଢ଼ୀ ପିନ୍ଧିଥିବ, ମାନେ କୁହନ୍ତି। ତ ସେମାନେ କ'ଣ ଗୋଟେ କରୁଥିବ, ସେ ପଛପଟରେ ମାନେ କାନ୍ଦି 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 ଯାଉଥିବ ଆଉ ଗୋଟେ ବାଡ଼ିକୁ। ତ ଏମିତି ହୁଏ। ତ ଆମେ କେହି, ମୁଁ କିଏ ତ ବିଶ୍ୱାସ କେବେ କରେନି କି ମୁଁ କେବେ ଡରେନି, ମାନେ ଏତେ ଏତେ ସଡ଼ନ୍ ମୁଁ ଏତେ ଡରେନି। ଡରେ କିଏ ଗୋଟେ ନିଜର ଲୋକ ମରିଗଲେ କି ଗୋଟେ କାହାର କିଛି ଗୋଟେ ଆକ୍ସିଡେଣ୍ଟରେ କିଏ ମରିଯିବ, ମାନେ କାହିଁକିନା ମୁଁ ଦେଖନ୍ତୁ ପେସେଣ୍ଟ ସହିତ ମୁଁ ଜାଣିଛି, ମାନେ ସେଇ ଲାଇନ୍ରେ ମୁଁ ଜବ୍ କରିଥିଲି ଯେହେତୁ, ତ ପେସେଣ୍ଟ ମରିବା ବହୁତ ଦେଖେ, ଇଏ କରେ, ଏତେ ଡରେନି। କିନ୍ତୁ ମୋତେ ଡର ଲାଗିଥିଲା, ମାନେ ଲାଗେ। ମୁଁ ଆପଣମାନଙ୍କୁ ଆଉ ଗୋଟେ ନିହାତି ଭାବରେ ଗୋଟେ ଭିଡ଼ିଓ ଆଣି କହିବି, ମୋର ଗୋଟେ ଲାଇଫ୍ରେ ମାନେ ସେ ଭୂତ ଭିଡ଼ିଓ ନିହାତି ଭାବରେ କହିବି। ତ ସେମିତି ହେଇଥିଲା। କିନ୍ତୁ ସେଦିନ କ'ଣ ହେଲା ନା, ଏମିତି ଆବାଜ ହେଲା, ତାପରେ ଯେମିତି କିଏ ଗୋଟେ ଏଠି ଗଲା ଭଳିଆ ସମସ୍ତେ ବି ଫିଲ୍ କଲେ। ଆମ ଘର ଲୋକ ସମସ୍ତେ ଉଠିଥିଲେ। ଆଉ ଯେହେତୁ ରାତିଟା ଥିଲା, କିଏ କେଉଁ ଟାଇପ୍ର ଶୋଇଥିବ, ତ କପିରାଇଟ୍ ବାଜିଯିବ କି କ'ଣ, ସେଥିପାଇଁ ମୁଁ ଆଉ କାହା ଭିଡ଼ିଓ ବି ବନେଇଲିନି। ତାପରେ ବହୁତ ଡର ଲାଗିଲା। ତାପରେ ସମସ୍ତେ କହିଲେ ଚାଲ, ସେ ଯିଏ ଯାହା ହେବା କଥା ହୁଅନ୍ତୁ, କାହିଁକିନା ଆମେ ବହୁତ ଲୋକ ଥିଲୁ, ତ ଆଉ ଡର ଲାଗିବ କାହିଁକି? ସମସ୍ତେ ଉଠିକି ସମସ୍ତେ ସବୁ ଦେଖିଲେ, ଟର୍ଚ୍ଚ ଫର୍ଚ୍ଚ ମାରିଲେ, କିନ୍ତୁ କିଛି କେହି ନଥିଲା। ତାପରେ ଆମେ ଯେଉଁ ବାଟେ ଗଲୁ, ତ ଆମେ ଜଣଙ୍କୁ ଭାବିଲୁ ସେ ହେଇଥିବ କାଳେ, ତ ନାଁ ନେବିନି, କାହିଁକିନା ନାଁ ନେଲେ କାଳେ କିଛି ପ୍ରୋବ୍ଲେମ୍ ହେବ ତାଙ୍କର ଫ୍ୟାମିଲିର, ନାଁ ନେବିନି। ତ ଆମେ ଭାବିଲୁ ସିଏ ବୋଧେ ଆସିଛି, ବୋଧେ ଛୁଆ ପିଲାଙ୍କୁ ଦେଖା କରିବ କି କ'ଣ, ତ ସେଇ ଟାଇପ୍ର ଫିଲ୍ ହେଲା। ତ କିନ୍ତୁ ପୁରା ଏମିତି ମାନେ ଫିଲ୍ ହେଉଥାଏ।
ତ ସମସ୍ତେ ଏମିତି ଆମେ ଡିସ୍କସନ୍ କରି ଘରକୁ ପଳେଇଲୁ। କିନ୍ତୁ ଗୋଟେ କଥା କହିବି, ଭୂତ ଅଛି। ଭୂତ ମାନେ କ'ଣ? ଦେଖନ୍ତୁ, ସ୍ପିରିଟ୍, ଯେଉଁଟାକି ଭୂତ ଆମେ ଫିଲ୍ କରନ୍ତି କାଳେ ସେ ସେଇଠି ଠିଆ ହେଇଥିବେ, କାଳେ ଏଇପଟେ ପଳେଇଲା କି। ତ ଆମ ମନର ଗୋଟେ ସେଇଟା ଭ୍ରମ, କିନ୍ତୁ ଅଛି, ସ୍ପିରିଟ୍ ଅଛି, ନାହିଁ କାହିଁକି କହିବା? ଆମ ଆତ୍ମାଟା ଆମେ ଗଲା ପରେ ତ ଆତ୍ମାଟା କୁଆଡ଼େ ଯିବ? ତ ନିହାତି ଘୁରିବ। ଆଉ ଯେହେତୁ କିଛିଟା ଅଛି, ତ ଡର ବହୁତ ଲାଗିଥିଲା। ଆରେ ଏମିତି ଡରିଲେ ନିଜକୁ ବହୁତ ନିଜେ ଡର, ମାନେ ଅଧିକ ଡର ଲାଗିବ। ତ ସେଥିପାଇଁ ଆଉ ଆମେ ସମସ୍ତେ ଘରକୁ ପଳେଇଲୁ। ତାପରେ ଶୋଇଲୁ, କିଛି ନାହିଁ। ତାପରେ ସକାଳୁ ଉଠି ସବୁ ଡିସ୍କସନ୍ କଲେ, ଏମିତି ଏମିତି ହୁଏ ଆଉ ସତରେ ଅଛନ୍ତି ସେମିତି ସମସ୍ତେ କହିଲେ। ଅଜା ହେରିକା ଯେହେତୁ ଆଗରୁ ଜାଣିଛନ୍ତି, ଆଗରୁ ବହୁତ ଭୂତ ପ୍ରେତ କଥା କୁହନ୍ତି ଆଉ ଏମିତି। ତ ଚାଲନ୍ତୁ, ଆପଣମାନେ ବି ଡରନ୍ତୁନି। ଭୂତ ଅଛି କି ନାହିଁ ଆପଣମାନେ କମେଣ୍ଟ ନିହାତି କରିବେ, ସତରେ ଭୂତ ଅଛନ୍ତି କି ନାହାନ୍ତି। ତ ଚାଲନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଭୁଲିବେନି। ଆଉ ମୋତେ ଯେଉଁମାନେ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।